ଏଇ ରିଚୁଆଲଟି ବ୍ରତଘରର ସବୁଠାରୁ ଇମ୍ପୋର୍ଟାଣ୍ଟ ରିଚୁଆଲ୍ସ, କାହିଁକି ନା ଛୋଟବେଳୁ ବ୍ରତଘର ହେବା ଯାଏଁ ପିଲାଟିକୁ କେବେ ବି ନଣ୍ଡା କରାହେଇନଥାଏ। ପ୍ରଥମ କରି ବ୍ରତଘରରେ ହିଁ ତାଙ୍କୁ ନଣ୍ଡା କରାଯାଇଥାଏ। ଏଇ ରିଚୁଆଲ୍ସ ପାଇଁ ଅଂଶୁ ଟିକେ ଲାଜ କରୁଥିଲା। ତାପରେ ନେକ୍ସଟ ରିଚୁଆଲ୍ ହେଉଛି ମାଇଁ ଗୋଟେ ଚରୁଅନ୍ନ ମାଟି ପାତ୍ରରେ ରାନ୍ଧନ୍ତି। ମାଟି ପାତ୍ର ରାନ୍ଧିଲା ପରେ ତାକୁ କିଛି ଲୋକ ବସନ୍ତି ଏବଂ ତାଙ୍କୁ ସେ ବାଢ଼ନ୍ତି। ତାପରେ ମାମୁଁ ସେଇ ଚରୁଅନ୍ନକୁ ଭଣଜାକୁ ଖୁଆନ୍ତି, ଯେଉଁଟାକି ଆପଣ ଏଇ ଭିଡ଼ିଓରେ ବର୍ତ୍ତମାନ ଦେଖିପାରୁଛନ୍ତି। ତ ଆମ ଇଣ୍ଡିଆନ୍ କଲଚରର ଯେଉଁ ସବୁ ରିଚୁଆଲ୍ସ ଥାଏ, ବହୁତ ଇଣ୍ଟରେଷ୍ଟିଂ ଥାଏ ଏବଂ ତା ପଛରେ ବହୁତ କିଛି କାରଣ ଥାଏ। ଆମେ ବାସ୍ ଏ ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରୁଛୁ ଆପଣମାନଙ୍କ ସାମ୍ନାରେ ସେ ରିଚୁଆଲ୍ସକୁ ଦେଖାଇବା ପାଇଁ। ତାପରେ ସମସ୍ତେ ଚରୁ ଅନ୍ନ ଗ୍ରହଣ କରିସାରିଲା ପରେ ସମସ୍ତଙ୍କୁ ଦକ୍ଷିଣା ଦିଆଯାଏ। ଏଠି ଆମର ଏଠି ଶିବ ଭାଇନା ସମସ୍ତଙ୍କୁ ଦକ୍ଷିଣା ଦେଉଛନ୍ତି। ତାପରେ ଆସିବା ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଚୁଆଲ୍ସ, ଯେଉଁଟାକି କାନଫୋଡ଼ା, ଯେଉଁଟାକି ଅଂଶୁକୁ ବହୁତ ଡର ଲାଗୁଥିଲା, କିନ୍ତୁ ଏଇଟା ତ ରିଚୁଆଲ୍ସ କରିବାକୁ ପଡ଼ିବ। ସେଥିପାଇଁ ଏଠି ଅଂଶୁକୁ ମିଠା ଖୁଆଇକି ସେପଟେ କାନ ଫୋଡ଼ା ହେଉଥିଲା, ଯେଉଁଟାକି ସେ ବହୁତ କଷ୍ଟ ହେଉଥିଲା ତାକୁ, ସେ କାନ୍ଦୁ ବି ଥିଲା, କିନ୍ତୁ ଏଇଟା କରିବାକୁ ପଡ଼ିଲା। ଆଉ ଦେଖନ୍ତୁ ଆପଣମାନେ ଭିଡ଼ିଓରେ। ତାପରେ ଯେଉଁ ରିଚୁଆଲ୍ ପାଇଁ ହିଁ ବ୍ରତଘର ହୁଏ, ପଇତା ଦାନ କରାଯାଏ, ଯେଉଁଟାକି ଆପଣ ଭିଡ଼ିଓରେ ଦେଖୁଛନ୍ତି, ବହୁତ ହି ସୁନ୍ଦର ଦୃଶ୍ୟ। ତାପରେ ବ୍ରହ୍ମଚାରୀ ହୋଇଯାଆନ୍ତି ସେ ପଇତା ଦାନ ପରେ। ତାପରେ ବ୍ରହ୍ମଚାରୀ ରୁଷିକି ଯାଆନ୍ତି, ତାଙ୍କୁ ତାଙ୍କ ମାମୁଁ ମନେଇକି ଆଣନ୍ତି। ତ ଏମିତି ଅନେକ ରିଚୁଆଲ୍ ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଲାଗେ। ଏଇଠି ବ୍ରହ୍ମଚାରୀ ବେଶରେ ଅଂଶୁ ବସିଛି। ଆପଣମାନଙ୍କୁ ଯଦି ଭିଡ଼ିଓ ବହୁତ ଭଲ ଲାଗୁଛି, ଆଗକୁ ଆଗକୁ ଦେଖନ୍ତୁ। ତ ଏଇଠି ବ୍ରହ୍ମଚାରୀ ବେଶରେ ଅଂଶୁ ରେଡ଼ି ହେଇସାରିଛି। ମୋତେ ବହୁତ ସୁନ୍ଦର ଲାଗୁଛି, କ୍ୟୁଟ୍ ଲାଗୁଛି ଅଂଶୁ, ତ କାହାର ନଜର ନ ଲାଗୁ। ତ ବର୍ତ୍ତମାନ ସେ ରୁଷିକି ଯିବ ଏବଂ ତାଙ୍କ ମାମୁଁ ତାଙ୍କୁ ନେଇକି ଯିବେ, ମନେଇକି ଆଣିବେ। ଦେଖନ୍ତୁ ଆଗକୁ ଆଗକୁ। ତ ସଭା ଶେଷରେ ଆମେ ଅଂଶୁକୁ ଏଠି ସମସ୍ତେ ଆଶୀର୍ବାଦ ଚାଉଳ ଦେଉଛୁ ବା ଆଶୀର୍ବାଦ କରୁଛୁ ଯେ ସେ ଜୀବନରେ ଭଲ ମଣିଷଟେ ହେଉ, ଭଲ ପାଠ ପଢ଼ୁ, ଆଗକୁ ତାର ଭବିଷ୍ୟତ ଉଜ୍ଜଳ ହେଉ। ଏବଂ ତାପରେ ଆରମ୍ଭ ହେଇଯାଇଛି ଫ୍ୟାମିଲି ଫଟୋସୁଟ୍, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଫ୍ୟାମିଲି ଫଟୋସୁଟ୍ ବା ଫଟୋସୁଟ୍ ନ ହେବ ଏମିତି ହେଇପାରିବ କି? ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.